ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିନେବା, ଯେଉଁମାନେ ସିଏମ୍ କିଷାନ, ପିଏମ୍ କିଷାନ ଟଙ୍କା ପାଉଛନ୍ତି, ସେଇମାନଙ୍କ ପାଇଁ ନୂଆ ଅପଡ଼େଟ୍ଟା ଗୋଟେ ଆସିଛି। କ'ଣ ସେଇ ଅପଡ଼େଟ୍ଟା? ଯେଉଁମାନେ କିଷାନ ଟଙ୍କା ପାଉଛନ୍ତି, ସେମାନଙ୍କୁ ଏଗ୍ରିଷ୍ଟକ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଫାର୍ମର ଆଇଡି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ନହେଲେ ଆପଣମାନଙ୍କର ସିଏମ୍ କିଷାନ, ପିଏମ୍ କିଷାନ ଟଙ୍କା ଇନଷ୍ଟଲମେଣ୍ଟ ଅଟକି ଯାଇପାରେ। ଶୀଘ୍ର ରେଜିଷ୍ଟ୍ରେସନ୍ କରିନେବେ। ସେଇଟା କେମିତି ରେଜିଷ୍ଟ୍ରେସନ୍ କରିନେବେ, ଆସନ୍ତୁ ଜାଣିନେବା। ଡକୁମେଣ୍ଟ କ'ଣ କ'ଣ ଲାଗୁଛି, ସବୁ ବିଷୟରେ କଥା ହେବା ଆଉ ଜାଣିନେବା। ଆଉ କେମିତି କ'ଣ କରିବେ, ନିଜ ମୋବାଇଲରେ ହେବ କି କେଉଁଠି ଯିବାକୁ ପଡ଼ିବ, ସେଇ ବିଷୟରେ ମଧ୍ୟ କହିବି। ଏଗ୍ରିଷ୍ଟକ୍ ହେଇଛି ସରକାରଙ୍କ ନୂଆ ଡିଜିଟାଲ ଫାର୍ମର ଡାଟାବେସ୍ ସିଷ୍ଟମ୍। ଏଥିରେ ଚାଷୀଙ୍କ ଆଧାର card, mobile number, bank account, ROR ସବୁ ଲିଙ୍କ ରହିବ। ଯଦି ଆପଣମାନେ ସିଏମ୍ କିଷାନ ଟଙ୍କା, ପିଏମ୍ କିଷାନ ଟଙ୍କା ପାଉଛନ୍ତି, ତେବେ ଏଗ୍ରିଷ୍ଟକ୍ ରେଜିଷ୍ଟ୍ରେସନ୍ କରନ୍ତୁ, ଫାର୍ମର ଆଇଡି ରେଜିଷ୍ଟ୍ରେସନ୍ କରନ୍ତୁ। ନହେଲେ ସେଇ ପିଏମ୍ କିଷାନ, ସିଏମ୍ କିଷାନ ଟଙ୍କା ପାଇବାରୁ ବଞ୍ଚିତ ହେବେ। ଏ ଅପଡ଼େଟ୍ଟା ଆସିଛି, ଆସନ୍ତୁ ଦେଖିନେବା। ଆପଣମାନେ ବି ସିଏମ୍ କିଷାନ ପୋର୍ଟାଲରେ ଯାଇକି ଷ୍ଟାଟସ୍ରେ ଦେଖିପାରିବେ। ଏଇଟା ମ୍ୟାଣ୍ଡେଟୋରି କରିଦେଇଛି। ଡକୁମେଣ୍ଟ କ'ଣ କ'ଣ ଲାଗୁଛି ଏଇ ଏଗ୍ରିଷ୍ଟକରେ ରେଜିଷ୍ଟ୍ରେସନ୍ କରିବା ପାଇଁ? ନିଜ ନାଁରେ ଜମି ଥିବାର ଅଛି, ଆଧାର କାର୍ଡ଼ ଆଉ ଆଧାର କାର୍ଡ଼ ମୋବାଇଲ ଲିଙ୍କ ଥିବାର ଅଛି, ବାୟୋମେଟ୍ରିକ୍ ମାଧ୍ୟମରେ ବି ହେଉଛି, ROR, ଜମିର ପଟ୍ଟା। ଏଇଟା କରିବାକୁ ହେଲେ ଆପଣମାନେ ନିଜ ଫୋନ୍ରେ କରିପାରିବେ ନାହିଁ, କାହିଁକିନା ଏଇଟା ନିକଟବର୍ତ୍ତୀ ଏଗ୍ରିକଲଚର ଅଫିସକୁ ଯିବାକୁ ପଡ଼ିବ, ନହେଲେ CSC ସେଣ୍ଟରକୁ ଯାଇକି କରିପାରିବେ। ସବୁଠୁ ବେଟର୍ ରହିବ CSC ସେଣ୍ଟରକୁ ଯାଇକି ଆପଣମାନେ ଏଇ ଫାର୍ମର ଆଇଡ଼ିଟା ରେଜିଷ୍ଟ୍ରେସନ୍ କରିବେ ଏଗ୍ରିଷ୍ଟକ୍ ପୋର୍ଟାଲରେ। ଆପଣମାନେ ଭାବୁଥିବେ, କୃଷକ ଓଡ଼ିଶା ପୋର୍ଟାଲରେ ଆମେ ତ ରେଜିଷ୍ଟ୍ରେସନ୍ କରୁଛୁ, ଆଉ ଏଇ ପୋର୍ଟାଲଟା କ'ଣ? ଏଇ ପୋର୍ଟାଲଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡାଟାବେସ୍ ସିଷ୍ଟମ୍ ରଖିବା ପାଇଁ ଏଇଟା ଲଞ୍ଚ କରିଛନ୍ତି। ଏଇଟା ବି କରିବାକୁ ବାଧ୍ୟ। କୃଷକ ଓଡ଼ିଶା ବି ଦରକାର। ଓଡ଼ିଶା ଏଗ୍ରିଷ୍ଟକ୍ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ପ୍ରୋସେସ୍ ରହିଛି। ଏଗ୍ରିଷ୍ଟକ୍ ପୋର୍ଟାଲ ଖୋଲନ୍ତୁ। ତାପରେ ଏଇଟା ଆପଣମାନେ ନିଜେ କରିପାରିବେ ନାହିଁ, CSC centre ପ୍ରୋସେସଟା କହୁଛି। ତାପରେ ଫାର୍ମର ଉପରେ କ୍ଲିକ୍ କରିବେ, ଆଧାର ନମ୍ବର ଦେଇକି OTP verify କରିନେବେ, ପର୍ସନାଲ୍ ଡିଟେଲ୍ ଦେବେ, ସବୁ ଯାକ ଠିକ୍ ଭାବରେ ଫିଲ୍ କରିବେ, ଲ୍ୟାଣ୍ଡ ଡିଟେଲ୍ସ ଦେବେ, ଖାତା ନମ୍ବର, ପ୍ଲଟ୍ ନମ୍ବର ସବୁ। ଯଦି ସବୁ ଡିଟେଲ୍ସ ଠିକ୍ ରହିଥାଏ, ତେବେ ଆପଣଙ୍କ ଏଗ୍ରିଷ୍ଟକ୍ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯିବ, କମ୍ପ୍ଲିଟ୍ ହେଇଯିବ। ତାପରେ ସିଏମ୍ କିଷାନ, ପିଏମ୍ କିଷାନ ଫ୍ୟୁଚର୍ ପେମେଣ୍ଟ ପାଇବାରେ କିଛି ପ୍ରୋବ୍ଲେମ୍ ରହିବ ନାହିଁ। ଏବେ ଯେଉଁମାନେ ଆବେଦନ କରିବେ, ସିଏମ୍ କିଷାନ ହେଉ କି ପିଏମ୍ କିଷାନ ହେଉ, ତାଙ୍କୁ ପ୍ରଥମେ ଏଗ୍ରିଷ୍ଟକ୍ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଆପ୍ଲାଏ କରିବେ ସିଏମ୍ କିଷାନ ହେଉ କି ପିଏମ୍ କିଷାନ ହେଉ।